ଲେମ୍ପରେ ମିଳୁନି ଯଥେଷ୍ଟ ସାର, ଚାଷୀ ହନ୍ତସନ୍ତ। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଲେମ୍ପରେ ଯଥେଷ୍ଟ ପରିମାଣରେ ସାର ମିଳୁନଥିବାରୁ ହନ୍ତସନ୍ତ ହେଉଛନ୍ତି ଚାଷୀ। କୋରୁକୋଣ୍ଡା ବ୍ଲକର ପ୍ରାୟ 12 ଗୋଟି ପଞ୍ଚାୟତର ଲୋକ ଏହା ଉପରେ ନିର୍ଭର କରନ୍ତି। ଭୋର ପ୍ରାୟ 4ଟାରୁ ଚାଷୀ ଆସି ଜଗିଥିଲେ ମଧ୍ୟ ସାର ପାଇପାରିନଥିଲେ ଚାଷୀ। ଏବେ ସମସ୍ତ ଚାଷୀଙ୍କ ପ୍ରଶ୍ନ, ଏତେ ସାର ଗଲା କୁଆଡ଼େ? କୋରୁକୋଣ୍ଡା ବ୍ଲକ ଲେମ୍ପର ପରିଚାଳନା ନିର୍ଦ୍ଦେଶକ ଅଭିମନ୍ୟୁ ହାଲବାଙ୍କ କହିବା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 1100 ବସ୍ତା ସାର ଥିବା କଥା କହିଛନ୍ତି। କିନ୍ତୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଚାଷୀ ସାରର ଅପେକ୍ଷାରେ ଲେମ୍ପ ଆଗରେ ଜଗିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଲେମ୍ପର କର୍ମଚାରୀ କିପରି ଭାବରେ ଏହାର ସମାଧାନ କରିବେ।
ସେମାନେ ଯେମିତି ସାର ପାଇଁ ହଇରାଣ ହେଉଛନ୍ତି, ତାହା କୋରୁକୋଣ୍ଡା ଲ୍ୟାମ୍ପରେ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଚାଲନ୍ତୁ, ସିଧାସଳଖ ଭାବରେ ପଚାରିଦେବା ସ୍ଥାନୀୟ ବାସିନ୍ଦା ବା ଚାଷୀମାନଙ୍କୁ କି ତାଙ୍କେ ସାର ବିଷୟରେ ନେଇକିନା କ'ଣ କହିବାକୁ ଚାହୁଁଛନ୍ତି।
ମୋ ନାଁ ହେଉଛି ନନ୍ଦ ମମତା, ଗାଁ ହେଉଛି ପେଦାବେଡ଼ା। ଜଣେ ଚାଷୀ ଭାଇ ଆଜ୍ଞା। ଯେମିତିକି ଆମ ଲୋକ ଆସିକରି 6ଟା 7ଟାଠୁ ଜଗିଲେ, ହେଲେ ଏବେ ଯାଏ ଲେମ୍ପରେ ମାନେ ଏତେ ଲୋକ ଭିଡ଼ ହେଲେ ଯେ ତାଙ୍କେ ବୁଲୁଛନ୍ତି କି ପାଇଁ 12ଟାରୁ ଦିଆହଉଛି ସାର୍ କି ପାଇଁ। ତାଙ୍କେ ଦେବାର ଥିଲା ସକାଳଠୁ କି 8ଟାରୁ 9ଟାରୁ ଆରମ୍ଭ କରିବାର ଥିଲା। ହେଲେ ତାଙ୍କେ ଦେଉଛନ୍ତି 12ଟାରୁ ଷ୍ଟାର୍ଟ କଲେ। ହେଲେ ଲୋକ ଅଛନ୍ତି କେତେ ହଜାର ଲୋକ ଥିବେ, ହେଲେ ତାଙ୍କେ ଟାଇମରେ ଦେଉନା, ଖାଇବା ପାଇଁ ପଳେଇଲେ ଆସିବେ 3ଟା 4ଟାରେ, ହେଲେ ଲୋକ ପାଇବେ ସାର୍ କୁଆଡୁ?
ଆରେ, ସାର ମିଳିଲା କି ନାହିଁ?
ସାର ଟୋଟାଲ ମିଳେ ନାହିଁ। ଯେତେ ଲୋକ ଅଛନ୍ତି ଏଇଠି ସାର କିଏ ପାଇନାହାନ୍ତି। ବେଶୀ ହେଲେ 100 ଜଣ ପାଇଥିବେ ସାର। ଏଇଟା ବି ଗୋଟେ ବସ୍ତା। ଜଣେ ଯଦି ଚାଷ କରିବ 7 ଏକର 8 ଏକର, ଗୋଟେ ବସ୍ତା ସାର ହେବ? ସାର ଯାଉଛି କୁଆଡେ? ସାର ସକାଳ ଅମଲେଟ ହେଲା ଏଠି 300 ବସ୍ତା, ଆଗରେ ଥିଲା 400 ବସ୍ତା, ଦୁଇ ଗାଡ଼ିର 600, ଆରେ 1000 ବସ୍ତା ସାର। ସାର ଯାଉଛି କୁଆଡେ? ଏବେ ଯଦି ଗରିବ ଲୋକ ଆସିକରି ଏତେ ଟାଇମ ଜଗି ପାରିବେ? ଫ୍ୟାମିଲି ନେଇକିନା ମାଇକିନା ଅଣ୍ଡା ଆସିକି ଜଗୁଛନ୍ତି ଏଠି ସାର ପାଇଁ। ଯାଉଛି ସାର କୁଆଡେ? ସେମାନେ ଦେବାର ଟାଇମ କରୁଛନ୍ତି କିଛିଟା। ତାଙ୍କ ଟାଇମିଂ ଗୋଟେ ଥିଲା କି 8ଟା କି 9ଟା ଆରାମ କରୁଥିଲେ ଲୋକ ନାଇଁ ଏତିକି ଟାଇମରେ ବୋଲି ନଥାନ୍ତା। ଆମର ପୋଲିସ ବାଲା ଆସିଥିଲେ କି ପାଇଁ? ତାଙ୍କେ ଯଦି ଟାଇମରେ ଆସିଥାନ୍ତେ, ଏତେ ଲୋକ ଏଠି ରୁଣ୍ଡ ହେବାର କାପାସିଟି ନଥିଲା। କିଛି ନହେଲେ ଗୋଟେ ଚାଷ ଲୋକ ପାଇଥାନ୍ତେ ଆଗ ସାର। ଏବେ ସାର କିଏ ପାଇଲା, କିଏ ନାହିଁ, ବହୁତ ଅସୁବିଧା। ମୁଁ ତ ପାଇନି ନିଜେ, ଆଉ ଅଲଗା ଲୋକ କଥା କଣ କହିବି?
ସାର ପାଇଁ?
6ଟାରୁ, ମୁଁ 6ଟାରୁ ପହଞ୍ଚିଲି। ହେଲେ ଆଗେ କିଏ କିଏ 4ଟାରେ ଆସିଲେ, କିଏ ଆଗରେ ବି ପଳେଇ ଆସୁଛନ୍ତି। ମୁଁ 6ଟାରେ ଆସିଲି, ଦେଖିଲା ବେଳକୁ ଲେଫ୍ଟ ଗାଡ଼ି ବି ଖାଲି ହେଇନାହିଁ।
ସାର ଦାମ କେତେ ଅଛି?
ସାର ଦାମ ହେଲା 290 ଟଙ୍କା ପକେଇଲେ। ତାପରେ ଲିକ୍ୱିଡ ନେଇକିନା କେତେ 530 ଟଙ୍କା କହୁଥିଲେ ଲିକ୍ୱିଡ ସାଙ୍ଗରେ, ଏବେ 290 ଟଙ୍କା ପକେଇଲେ।
ନାଟା?
ମୋ ନାଁ ସୁରେନ୍ଦ୍ର ମାଳି।
କ'ଣ କରନ୍ତି?
ମୁଁ ଜଣେ ଚାଷୀ।
ଘର କୋଉଠି?
ଗଙ୍ଗଲାଗୁଡ଼ା। ମୋର ପ୍ରାୟ 20 ଏକର ଜମି ଅଛି। ଏଇଠି ସବୁବେଳେ ଆମେ ଲ୍ୟାମ୍ପରେ ଆମେ ଭରସା ରଖୁଛୁ। ପ୍ରତି ବର୍ଷ ଚାଷୀ ଅଛନ୍ତି, ସମସ୍ତେ ଲ୍ୟାମ୍ପକୁ ନିର୍ଭର କରନ୍ତି। ତେଣୁ ଯାହାର ଯେତିକି ଏକର ଅଛି, ସେ ଅନୁସାରେ ସେମାନେ ଚାଷ ପାଇଁ ସାର ଏଠୁ ନିର୍ଭର କରି ନେଇଥାନ୍ତି। କିନ୍ତୁ ଦୁଃଖଦାୟକ ଘଟଣା ଯେ ସରକାର ଆମକୁ ଠିକ୍ ସମୟରେ ସାର ଯୋଗାଇ ପାରୁନାହିଁ। ତେଣୁ ସାଧାରଣ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଯେଉଁଠି ଯାଆନ୍ତୁ ଆପଣ ଦେଖୁଥିବେ, ଚାଷୀମାନେ ଏକା ହଇରାଣ ହେଉଛନ୍ତି। ଆଉ ଦୁଇ ବସ୍ତା ସାର ପାଇଁ ଆମକୁ ରାତି 4ଟାରୁ ଏଠି ସନ୍ଧ୍ୟା 10ଟା ହେବ ହେଲେ ବି ସାର କିଏ ପାଇବେ ନାହିଁ। ଆମେ ଜାଣିଛୁ, ଯେଉଁଦିନ 400 ବସ୍ତା ଆସୁଛି, 5 ବସ୍ତା ଆସୁଛି, ଯେଉଁଦିନର ସାର ସେଦିନ ଦେଲେ ଲୋକମାନେ ଟିକେ ହଇରାଣ ହେଇନଥାନ୍ତେ। ତେଣୁ ସରକାରକୁ ଅନୁରୋଧ କରୁଛି, ଯେପରି ତାଙ୍କର ସୁବିଧା, ଚାଷୀମାନଙ୍କୁ ଟିକେ ସୁବିଧା କଲେ ସେମାନେ ଠିକ୍ରେ ପାଇପାରିବେ। ଲ୍ୟାମ୍ପବାଲାକୁ ଅନୁରୋଧ କରୁଛି ଆମେ ବି, ସେମାନେ 8ଟା 9:30ରେ ଡ୍ୟୁଟି ସେଇଠି ଟାଇମ୍ ଟେବୁଲ୍ ଦିଆହେଇଛି, ସେମାନେ 11ଟା 12ଟା ଆସିକି ଦେଉଛନ୍ତି। ଘଣ୍ଟେ 2ଟା ହେବ ଖାଇବାକୁ ଯାଉଛନ୍ତି। ଦେଖନ୍ତୁ, ଏବେ ଯେଉଁ ବୁଢ଼ୀମା ଜଣେ ଯେଉଁ କହୁଥିଲେ, ତାଙ୍କର ଧୈର୍ଯ୍ୟ କେତେ, ସେ କେତେ ସହିପାରିବ ଏଇଠି? ଆପଣ କୁହନ୍ତୁ, କେତେ ଟାଇମ୍ ସେ ଏଇଠି ରହିପାରିବ? ଆମେ ୟଙ୍ଗ ପିଲା ବୋଲି କିଛି ନହେଲେ ବି ନ ଖାଇକି ବିସ୍କୁଟ ଖାଇକି ଆମେ ଆସୁ, ପାଣି ବିସ୍କୁଟ ପିଇକି ଆସୁ। ବିସ୍କୁଟ ବି ଅଛି, ଦେଖାଇବି ଆପଣଙ୍କୁ, ଦେଖିବେ କି? ବିସ୍କୁଟ ଦେଖିବି ଆପଣଙ୍କୁ? ନାଇଁ, ଦେଖନ୍ତୁ ଆପଣ, ଆମର ଅବସ୍ଥା କ'ଣ ଏଇଠି। ଚାଷ ନ କଲେ ଭାରତ ବର୍ଷରେ ଦେଖନ୍ତୁ, ବିସ୍କୁଟ ବି ଖାଇକି ଆମେ ରହୁଛୁ, ଆପଣ ବିଶ୍ୱାସ କରନ୍ତୁ ନାହିଁ।
ଦେଖିପାରୁଥିବେ କିଭଳି ଭାବରେ ଚାଷୀମାନେ ବିସ୍କୁଟ ଖାଇକିନା ଏଠି ଜଗିଛନ୍ତି ସାର ପାଇଁ। ମାତ୍ର ଦୁଃଖର କଥା ଏତିକି କି ସାର ପାଇପାରୁନାହାନ୍ତି। ପ୍ରାୟ ଭୋର 4ଟାରୁ ଜଗିଛନ୍ତି, ମାତ୍ର ସାର ମିଳୁନି। ଏବେ ମାନେ ରହିଲା କି ପ୍ରଶାସନ କ'ଣ କରୁଛି ଆଉ ଗଭର୍ଣ୍ଣମେଣ୍ଟ ଆ ପ୍ରତି କ'ଣ ପଦକ୍ଷେପ ନେଉଛି। ଧନ୍ୟବାଦ।
ହ୍ୟାଲୋ, ମୁଁ ସମ୍ରାଟ ଦରା।
କ'ଣ କର?
ସିରାଗୁଡ଼ା।
କ'ଣ କର ତମେ?
ଆମେ 2 ସପ୍ତାହ ହେଲା ମୁଁ ଆଧାର କାର୍ଡ଼ ଦେଇକିରି ଏବେ ପର୍ଯ୍ୟନ୍ତ ଗୋଟେ ବସ୍ତା ବି ମିଳୁନାହିଁ ମୋତେ। ହେଲେ 5 ଏକର ଜମିକୁ ଗୋଟେ ବସ୍ତା ନେଇକି କ'ଣ କରିବୁ? ମିଶାଇକିରି ଖାଇବୁ ନା କ'ଣ?
ହେଲେ ଆଜି ସାର ମିଳିଲା କି ନାହିଁ?
ନାଇଁ, ଆଜି ବି ନାହିଁ।
ଆଜି ମିଳିନି।
ହେଲେ କେତେବେଳେ ବାହାରିବ ସେ ଖାତା ପତ୍ର? 500 ଉପରେ କାର୍ଡ଼ ଅଛି। ଆମକୁ କେତେବେଳେ ଦେବେ, ଆମେ କେତେବେଳେ ନେଇକିରି ମାରିବୁ?
ଘର?
31 ନମ୍ବର।
କ'ଣ କର ତମେ?
ଆମେ ଚାଷ କରିଥିଲି, ମୁଁ ସାର ପାଇ ଆସିଥିଲି।
ସାର ମିଳିଲା?
ନାଇଁ, ସାର ମିଳୁନାହିଁ।
କେତେଟା ଜଗିଛନ୍ତି? ଜଗିଛନ୍ତି କେତେଟାରୁ?
ଏ ଭୋର 4ଟାରେ।
4ଟାରୁ? ଆଚ୍ଛା, ଠିକ ଅଛି।
ମୋର ନାଁ ଅଭିମନ୍ୟୁ ଆଲୁଆ, ମୁଁ କୋରୁକୋଣ୍ଡା ଲ୍ୟାମ୍ପସ୍ MD।
ତ ସାର ବହୁତ କମ୍ ଆସୁଛି ବୋଲିକିନା ଅଭିଯୋଗ ଆସିଥିଲା।
ଆଜ୍ଞା, ବର୍ତ୍ତମାନ ତ ଆମ ପାଖରେ 1100 ପ୍ୟାକେଟ୍ ସାର ଅଛି। ଯେହେତୁ ଲୋକ ଗହଳି ଅଛନ୍ତି, ସେଇ ହିସାବରେ ଆମେ ଜଣକୁ ଗୋଟେ ଲେଖା ହିସାବରେ ଦେଉଛୁ ଗୋଟେ ଆଧାର କାର୍ଡ଼।
ତ ପ୍ରାଇସ୍ ରେଟ୍ କେତେ କ'ଣ କେମିତି ଅଛି?
270 ଟଙ୍କା ଅଛି।
ଆଉ ବର୍ତ୍ତମାନ ବସ୍ତା ଅଛି କେତେ ବସ୍ତା ଅଛି ସାର?
ଏବେ ବର୍ତ୍ତମାନ 1100 ପ୍ୟାକେଟ୍ ଅଛି।
ଆଚ୍ଛା।
କୋରୁକୋଣ୍ଡାରୁ ରୁଦ୍ରପ୍ରତାପ ରଥଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।